ନମସ୍କାର ଓଡ଼ିଶା। ବିନା ରିଚାର୍ଜରେ କେତେ ଦିନ ଚାଲିପାରିବ ସିମ୍, ନୋଟ୍ କରି ନିଅନ୍ତୁ ଏବଂ ଏହି ଜିନିଷ ନହେଲେ ବନ୍ଦ ହୋଇଯାଇପାରେ ଆପଣଙ୍କ ସିମ୍ ମଧ୍ୟ। ଖବରକୁ ଯିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଗତ ବର୍ଷ ଜୁଲାଇରେ ଶୁଳ୍କ ବୃଦ୍ଧି ପରେ ରିଚାର୍ଜ ଯୋଜନା ମହଙ୍ଗା ହୋଇଯାଇଛି। ତଥାପି TRAI ହସ୍ତକ୍ଷେପ ପରେ ଟେଲିକମ୍ କମ୍ପାନୀଗୁଡ଼ିକ କେବଳ ଭଏସ୍ କଲ୍ ପ୍ଲାନ୍ ପ୍ରଚଳନ କରିଛନ୍ତି। କିନ୍ତୁ ଏହା ଦ୍ୱିତୀୟ ସିମ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ମଧ୍ୟ ମହଙ୍ଗା ପ୍ରମାଣିତ ହୋଇଛି। ପ୍ରାୟତଃ ଲୋକମାନେ କେବଳ ବ୍ୟାଙ୍କ ସେବା ପାଇଁ କିମ୍ବା ନେଟୱାର୍କ କଭରେଜକୁ ସୁବିଧା ଅନୁସାରେ ଦ୍ୱିତୀୟ ସିମ୍ ରଖନ୍ତି। ଏହି କାରଣରୁ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ରିଚାର୍ଜ ନକରି ମଧ୍ୟ କିଛି ସମୟ ପାଇଁ ଇନକମିଂ କଲ୍ ଏବଂ ମେସେଜ ଗ୍ରହଣ କରିବାକୁ ଅନୁମତି ଦିଅନ୍ତି। ତେବେ ଯଦି ଆପଣଙ୍କ ଲଗାତାର 90 ଦିନ ପାଇଁ ଆପଣଙ୍କ ସିମ୍ ବ୍ୟବହାର କରନ୍ତି ନାହିଁ ତ, ଅର୍ଥାତ୍ କୌଣସି କଲ୍ କିମ୍ବା SMS, data ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କ ନମ୍ବର ସକ୍ରିୟ ହୋଇଯାଇପାରେ। ଏହି ନିୟମ ସମସ୍ତଙ୍କ ପ୍ରମୁଖ କମ୍ପାନୀ ଯେପରିକି ଜିଓ, ଏୟାରଟେଲ୍ ଏବଂ ଭିଆଇ ପାଇଁ ପ୍ରଯୁଜ୍ୟ। ଯଦି 90 ଦିନ ପୁରୁଣା ହେବା ପରେ ମଧ୍ୟ ଆପଣଙ୍କ ଆକାଉଣ୍ଟରେ 20 ଟଙ୍କାରୁ ଅଧିକ ବାଲାନ୍ସ ବାକି ଥାଏ, ତେବେ ଟେଲିକମ୍ କମ୍ପାନୀଗୁଡ଼ିକ ସ୍ୱୟଂଚାଳିତ ଭାବରେ 20 ଟଙ୍କା କାଟି ଦିଅନ୍ତି ଏବଂ ଆପଣଙ୍କ ବ୍ୟବହାର ନ କରିବା ଅବଧିକୁ 30 ଦିନ ବୃଦ୍ଧି କରନ୍ତି। ଏହି ସକ୍ରିୟ ପ୍ରକ୍ରିୟା ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ 20 ଟଙ୍କା କମ୍ ହେବା ପର୍ଯ୍ୟନ୍ତ ଜାରି ରହେ। ବାଲାନ୍ସ ସରିଗଲେ ଆପଣଙ୍କ ନମ୍ବର ନିଷ୍କ୍ରିୟ ହୋଇଯିବ। ଯଦି ଆପଣଙ୍କ ସିମ୍ ନିଷ୍କ୍ରିୟ ହୋଇଯାଏ, ତେବେ ଆପଣଙ୍କୁ ଏହାକୁ ପୁନର୍ବାର ସକ୍ରିୟ କରିବା ପାଇଁ 15 ଦିନ ସମୟ ମିଳିଥାଏ। ଏହି ସମୟରେ ମଧ୍ୟରେ 20 ଟଙ୍କାରୁ ଶୁଳ୍କ ଦେଇ ନମ୍ବରଟି ପୁନଃ ସକ୍ରିୟ କରାଯାଇପାରିବ। ଯଦି ଆପଣ ଏହା କରନ୍ତି ନାହିଁ, ତେବେ ଆପଣଙ୍କ ନମ୍ବର ସ୍ଥାୟୀ ଭାବରେ ବନ୍ଦ ହୋଇଯିବ ଏବଂ ପୁଣି ବ୍ୟବହାର କରିବା ପାଇଁ ଆପଣଙ୍କୁ ପୁନଃ ରିଚାର୍ଜ କରିବାକୁ ପଡ଼ିବ। ଅର୍ଥାତ୍ ଜିଓ, ଏୟାରଟେଲ୍ ଏବଂ ଭି ଉପଯୋକ୍ତାମାନେ ରିଚାର୍ଜ ବିନା ମଧ୍ୟ ପ୍ରାୟ 90 ଦିନ ପାଇଁ ଇନକମିଂ କଲ୍ ଏବଂ ମେସେଜ ପାଇପାରିବେ। କିନ୍ତୁ ଏହି ସମୟରେ ମଧ୍ୟରେ କୌଣସି ଆକାଉଣ୍ଟ ଆଉଟଗୋଇଂ କଲ୍ କିମ୍ବା ଡାଟା କିମ୍ବା SMS ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ଆପଣଙ୍କ ଦ୍ୱିତୀୟ ସିମ୍କୁ ଦୀର୍ଘ ସମୟ ପାଇଁ ସକ୍ରିୟ ରଖିବାକୁ ଚାହାନ୍ତି, ତେବେ ସମୟ ସମୟରେ ଏହାକୁ ବ୍ୟବହାର କରିବା କିମ୍ବା ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ଆବଶ୍ୟକ। ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଗୋଟେ ଗୋଟେ ଦେଇଦିଅନ୍ତୁ, ଯାହାଫଳରେ ଆମକୁ ମୋଟିଭେଟ୍ ଲାଗିବ।